ଅମାବାସ୍ୟା ସାଙ୍ଗକୁ ସୂର୍ଯ୍ୟପରାଗ। 30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ। ମୀନ ରାଶିକୁ ଚଳନ କରିବେ ଶନିଦେବ। ପାଞ୍ଚଟି ରାଶି ଉପରେ ପଡ଼ିବ ପ୍ରଭାବ। କାହାର ଫିଟିବ ଭାଗ୍ୟ? ଉଠୁଛି ପାରଦ। 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା, ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ହୋଇପାରେ ବର୍ଷା। ଭୟଙ୍କର ଭୂମିକମ୍ପରେ ମିଆଁମାର ଛାରଖାର। ଲାଗିଲା 6 ଥର ଝଟକା। ତାସ ଘର ଭଳି ଭୁଶୁଡ଼ିଲା 30 ମହଲା ଅଟ୍ଟାଳିକା। 160ରୁ ଅଧିକ ମୃତ, 800ରୁ ଅଧିକ ଆହତ। ଦୋହଲିଲା ଥାଇଲାଣ୍ଡ, ଜରୁରୀକାଳୀନ ସ୍ଥିତି ଘୋଷଣା। ଉତ୍ତର ପୂର୍ବ ଭାରତରେ ବି କମ୍ପନ। ରଥ ପାଇଁ ପୁରୀରେ ପହଞ୍ଚିଲା ଫାଶୀ କାଠ। ଟ୍ରକ୍ ଯୋଗେ 11 ଖଣ୍ଡ ଫାଶୀ କାଠ ଆସି ପହଞ୍ଚିଲା। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 814 ଖଣ୍ଡ ରଥକାଠ ଆବଶ୍ୟକ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ହେବ ଅନୁକୂଳ। ନବ ଦାସ ହତ୍ୟା ମାମଲା, ସୋମବାରରୁ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସହ ନବଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ କରିବ ପଚରାଉଚରା। ହସ୍ପିଟାଲ ବିଲ୍ର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ।